ଘର ବାଟେ ଝୁଣ୍ଟି ପଡ଼ିଛେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ବହୁତ ପୁରୁଣା ଗୋଟେ ମାସେ ତଲର ଭିଡ଼ିଓକେ। ଏଇଟା ବୁଢ଼ା ବୁଢ଼ୀ ଆମେ ବାହାରି ଗଲୁ, ଆମର୍ ଘରକେ ବହୁତ ସ୍ପେଶାଲ ଗେଷ୍ଟ ଆସୁଛନ୍, ସେମାନଙ୍କୁ ନେବାର୍ ଲାଗି। ହେ ଯେନ୍ ସ୍କୁଲ ବସ୍ଟା ଦିଶୁଛେ ନା, ସେଥିରେ ଆସୁଛନ୍। ଆର୍ ଏଇଟା ମୋର୍ ପୁଅ ରେଡ଼ି ହେଇକରି ରୋଡ଼ରେ ବୁଲୁଛେ। ଆମେ ପହଞ୍ଚିଲୁ ଆଉ ଯେନ୍ମାନେ ଆସିଛନ୍ ସେମାନଙ୍କୁ ଏହେତେ ଆମେ ଟିକେ welcome କର୍ମା। ସର୍ଟସ୍ ମାନେ ଦେଖିକିରି ଜାନିଥିବେ, ଆଉ ମୋତେ ଯଦି ପଚରେଇଥିବେ ତ ମୁଁ ଆନ୍ସର୍ରେ ବି କହିଥିଲି କି ଲାଷ୍ଟ 10, ମାନେ ମାର୍ଚ୍ଚ 10 ତାରିଖ ଆମର୍ ଘରେ ସୁନ୍ଦରାକାଣ୍ଡ ପୂଜା ଆମେ କରେଇଥିଲୁ। ତ ସେଥିର ମାନେ ମାଆଙ୍କର ମାନସିକ ଥିଲା ଆଉ ଆମେ ଯେତେ ପାରିଲୁ ସେଟାକେ ବହୁତ ଭଲସେ ତୁଲାବାକେ ଟ୍ରାଏ କଲୁ। ଆଉ ଦିନଟା ଏତେ ଭଲ୍ ଥିଲା, ମାନେ ଏତେ ପଜିଟିଭ୍ ଭାଇବ୍ସ ଥିଲା ସେ ଦିନରେ, ବତେଇ ବି ନାଇପାରେ। ତ ସମସ୍ତଙ୍କୁ welcome କରବାର୍ ଲାଗି ମୁଇଁ ଏଇଟା ଆମର୍ ଘରୁ ଟିକେ ଦୁରିଆ ଜଷ୍ଟ ଫିଲ୍ଡ ପାଖ ତକ୍ ଆସିଥିଲି। ପଛଆଡ଼େ କେଶୁ ଆସୁଛେ, ସେଟାକେ ବି ଆଜି ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧା ହେଇଛେ, କାରଣ ରାମ ଆସିଲେ ବେଲେ ତାର୍ ହନୁମାନ ତ ଆସବେ ଏକା। ତ ତାର୍ ହନୁମାନ ଲାଗି ସେ ମୋତିଚୁର ଲଡୁ ଆଉ ତାର୍ ସାଙ୍ଗେ ପାନ୍ ରଖିଛେ, ଯେନ୍ଟାକି ସେ ଖାଇବାକେ ଦେବା। ତ ଚାଲୁନ୍, ରାମ ଭଗବାନଙ୍କୁ ନେଇକିରି ଯିମା ହେଦେ ଆମର୍ ଘରକେ। ଆଉ କାଣା କାଣା ହେଲା ଦିନ ସାରା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ ଆଉ ଲାଇକ୍ଟେ ସିଓର କରିଦେବେ।
सीता मैया की, लखन लाला की, हर हर महादेव।
चौखट पे चल के आज चारों धाम आए हैं। बजाओ ढोल स्वागत में मेरे घर राम आए हैं। कथा शबरी की जैसे जुड़ गई मेरी कहानी से, न रोको आज तुम्हें दो चरण आंखों के पानी से। बहुत खुश हैं मेरे आंसू के प्रभु के नाम आए हैं। बजाओ ढोल स्वागत में मेरे घर राम आए हैं। तुमको पाके क्या पाया है, सृष्टि के कण कण से पूछो, तुमको खोने का दुख क्या।
ମହାପ୍ରଭୁ ଆସିକରି ତାଙ୍କର୍ ଜାଗାରେ ବସିଗଲେ। ଆଉ ଏହେଦେ ଖାନା ପିନା ଟିକେ ମାନେ ଟିଫିନ୍ କରିଦେମା, କାରଣ ସବୁ ସରିଲା ବେଲେ ହେନ୍ତେ 3-4 ବାଜିଯିବା। କେଶୁକେ ବି ମୁଇଁ କାମରେ ଲଗେଇ ଦେଇଛେଁ ସମସ୍ତଙ୍କୁ ପାଣି ଦେବାର୍ ଲାଗି, ନାଇଁ ତ ସେ ଖାଲି ରୋଡ଼କେ ଯିମି ରୋଡ଼କେ ଯିମି ହଉଛେ। ତ ଖାନା ପିନା ସରିଲା ପରେ ଖାନା ସରିଲା ପରେ ତାଙ୍କର ଇନଷ୍ଟ୍ରୁମେଣ୍ଟ ମାନଙ୍କୁ ପୂଜା କରିକିରି ଏହେଦେ ଷ୍ଟାର୍ଟ ହେବା ସୁନ୍ଦରାକାଣ୍ଡ ପାଠ ପଢ଼ବାରଟା। ଯେନ୍ମାନେ ମୋର୍ ଭାଞ୍ଜି ଶ୍ରେୟାର ଭିଡ଼ିଓ ଦେଖସନ୍, ଯେନ୍ ଦିନ ସୁନ୍ଦରାକାଣ୍ଡ ହେଇଥିଲା ତାର୍ ଆର ଦିନ ଏକା ସେ ଭିଡ଼ିଓ ଅପଲୋଡ଼ କରିଥିଲେ ଆଉ ବହୁତ ସୁନ୍ଦର ହିସାବେ ସବୁକେ ରିପ୍ରେଜେଣ୍ଟ କରିଛନ୍। ମଝି ମଝିରେ ଗୀତ ଆଉ ମଝି ମଝିରେ ଭଜନରେ ଷ୍ଟାର୍ଟ।
ଘରେ ନାଇଁ କରିଥାଇ। ଇ ପାଖେ କିରେଇରେ ଜଣକୁ ଆମେ କ୍ୟାଟରିଂ ଦେଇ ଦେଇଥିଲୁ। ବିନା ପିଆଜ ଲେସୁନର ଟିଫିନ୍ ବି ଆଉ ଲଞ୍ଚ ବି ବହୁତ ବଢ଼ିଆ ଆକାରେ ସେମାନେ ବନେଇକିରି ଦେଇଥିଲେ। ମୁଇଁ ଇଟା ବସି ପଡ଼ିଛେଁ ଭୋଗ ପ୍ରସାଦ କାଟବାର୍ ଲାଗି। ଆଉ ସିଆଡ଼େ ରନ୍ଧା ସାମାନ ବି ପହଞ୍ଚି ଗଲାନ, ମାନେ ସେମାନେ ତାଙ୍କର୍ ଜାଗାରୁ ବନେଇକିରି ଏକା ଆନି ଦେଇଥିଲେ। ତ ଆମକୁ ଟେନସନ୍ ବେଶୀ ନାଇଁ ହେଇ, ଆମେ ବହୁତ ରିଲାକ୍ସରେ ପୂଜା ପାଠ ସବୁ, ଗାନା ବାଜନା ସବୁ ଏନ୍ଜୟ କଲୁ। ଆମକୁ ଲାଗଲା କି ପୂଜା ହେବାର୍ ଲାଗି ଆହୁରି ଟାଇମ୍ ଲାଗ୍ବା, ତ ଆମେ ଇଆଡ଼େ ଯେନ୍ ଯେନ୍ ମାନେ ଭୁକେ ହଉଥିଲେ ଲଞ୍ଚ ଦେବାରଟା ଷ୍ଟାର୍ଟ ବି କରିଦେଲୁ। ଆଉ ସିଆଡ଼େ ବହୁତ ଜଣକୁ ଡକା ହେଇଥିଲା। ଇ ଗାଡ଼ି ଦେଖିକିରି ଜାନି ପାରୁଥିବେ ଏଇଟା କିଏ ଆସିଲେ। ତ ପୁନପୁନ ନାନୀ, ସ୍ୱାତି ଆଉ ଜିଜୁ କରି ଏଇଟା ଆସିଲେ। ଆଉ ବି ବହୁତ ଜଣ ଆସି ନାଇଁ ପାରିଲେ, ମାନେ ମ୍ୟାକ୍ସିମମ୍ ଜଣ ଆସି ନାଇଁ ପାରିଲେ କହିଲେ ଚଲେ। ଆଉ ସବକର୍ନୁ ମତେ ଖରାପ ଲାଗଲା, ଆମେ ଯାର୍ ଘରେ ଭଡ଼ା ଅଛୁଁ ସେ ନାନୀ ଆଉ ଦାଦା ଆସି ନାଇଁ ପାରିଲେ। ବାକି ସବୁ ଜିନିଷ୍ ବହୁତ ଭଲସେ ହେଲା, ସେଥିର୍ ଲାଗି ଭଗବାନଙ୍କୁ ବହୁତ ବହୁତ thank you.
मेरे झोपड़ी के भाग आज खुल जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरे झोपड़ी के भाग आज खुल रुचि भोग लगाऊंगी, माखन मिश्री मैं राम को खिलाऊंगी। मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। प्यारे प्यारे मेरे राम संग माँ को लाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरे झोपड़ी के भाग आज खुल जाएंगे,
କହିଥିଲି ନା ଷ୍ଟାର୍ଟିଂରେ, କେଶୁ ତାର ହନୁମାନ ଲାଗି ପାନ୍ ଆଉ ତାର ସାଙ୍ଗେ ମୋତିଚୁର ଲଡୁ ଆନିଥିଲା, କାରଣ ସେ ଗାନାରେ ଗାଏସି।
मैं गाता हूँ, हाथ में लड्डू, मुंह में पान, 12 वर्ष का बाल हनुमान।
ଦେଖିଲେ, ଏଇ ସବୁ ତାର ବାପା ତାକେ ଶିଖେଇଛନ୍। ବହୁତ ସାରା ଏନ୍ତା ଜିନିଷ ସେ ଜାନିଛେ, ଆଉ ମାଇଥୋଲୋଜିକାଲ ଷ୍ଟୋରି ମାନେ ତ ମୋର୍ନୁ ଅଧିକା ମୋର୍ ପୁଅ ଜାନିଛେ। ତ ତାର୍ ଯେନ୍ ଇଚ୍ଛା ଥିଲା ସେଟା ସେ ପୁରା କରିଦେଲା। ଆମର୍ ମାନଙ୍କର ଯାହା ଇଚ୍ଛା ଥିଲା ସେଟା ବି ବହୁତ ଖୁସି ଖୁସି ପୁରା ହେଲା। ଖାଉ ଖାଉ 4 ବାଜିଗଲା ଆଉ ଇଟା ଯିବାର ଟାଇମ୍ ଆସିଗଲା। ତ ଯିବାର ଆଗରୁ ଟିକେ, କାଁ କହେସନ୍, ଗ୍ରୁପ୍ ଫଟୋ ହେଇଯାଉ, ଛୁଟିଆ ଛୁଟିଆ ଭିଡ଼ିଓର କ୍ଲିପ୍ ହେଇଯାଉ, ଆଉ ତାପରେ ସମସ୍ତଙ୍କୁ ବାଏ ବାଏ, ସି you କହେମା। ଆଉ ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବି thank you, ଆଉ ରହିଲି, ଜୁହାର।